ମହାନଦୀରେ ନାହିଁ ବନ୍ୟା ସ୍ଥିତି। ବନ୍ୟା ହେଲେ ସବୁ ପରିସ୍ଥିତି ମୁକାବିଲା ପାଇଁ ରାଜସ୍ୱ ବିଭାଗ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରଭାବିତ ହେଲେ ବନ୍ୟା ହୁଏ। ଆଉ ବର୍ଷା ଆକଳନ ନେଇ ପାଣିପାଗ ବିଭାଗ ଆଲର୍ଟ ଅଛି।
ଏବେ ମହାନଦୀରେ ଯେଉଁ ପାଣି ବଢ଼ୁଛି ଏବଂ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଛି, ସେଥିରେ 4.5 ଲକ୍ଷ 5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି ମୁଣ୍ଡୁଳିଠାରେ। 10 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିବା ସ୍ଥିତି ଆସିଲେ ଉପକୂଳ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଜି କିନ୍ତୁ ବିଭିନ୍ନ ଜାଗାରେ ଶୁଖିଲା ଅଛି, ବର୍ଷା ମୋଟାମୋଟି ଓଡ଼ିଶାରେ ବିଭିନ୍ନ ଜାଗାରେ ବନ୍ଦ ହୋଇଗଲାଣି। ତେଣୁ ଆମେ ଆଶା କରୁଛୁ ଆଗକୁ ଆଗକୁ ମୁଣ୍ଡଳିରେ ମଧ୍ୟ ପାଣି ନିଷ୍କାସନର ପରିମାଣ କମି କମିଯିବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏବେ ପରିସ୍ଥିତି ସ୍ୱାଭାବିକ ଅଛି। ବିଭିନ୍ନ ଅଞ୍ଚଳରେ ଯେଉଁ ପାଣି ପଶିବାଟା ଆରମ୍ଭ କରିଥିଲା, ଏବେ କମିବାଟା ଆରମ୍ଭ କଲାଣି। ଆଉ ଆମେ ଆଶା କରୁଛୁ ଯେ ପାଣି କମିବ ଆଉ ବନ୍ୟା ରୁ ଓଡ଼ିଶା ବିଶେଷ ପ୍ରଭାବିତ ହେବ ନାହିଁ। ଓଡ଼ିଶାବାସୀଙ୍କର ରକ୍ଷା କବଚ ହେବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଯେଉଁ ପରିସ୍ଥିତି ମଧ୍ୟ ହେବ ତାକୁ ସାମ୍ନା କରିବା ପାଇଁ ଆମର ଯେଉଁ ପ୍ରସ୍ତୁତି ନିଖୁଣ ପ୍ରସ୍ତୁତି ହେଇଛି।